ନାଇଁ, ସିଏ ଦାୟୀ ଫାଇ କିଛି ନୁହେଁ। ସେମିତି ଗୋଟେ ସିଏ କଥା ହେଉଛି, ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ୍, ଆପଣଙ୍କର, ମୋର, ଭଉଣୀଙ୍କର, ସମସ୍ତଙ୍କର, ଆମର ଆତ୍ମବିଶ୍ୱାସ ସମସ୍ତଙ୍କର ଥିଲା ଯେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଭାରତୀୟ ଜନତା ପାର୍ଟି 10 ବର୍ଷ ରହିଛି, ୟାକୁ ହରେଇବ ଏବଂ କଂଗ୍ରେସ କ୍ଷମତାକୁ ଆସିବ। ଆଉ ସେ ତ ତାଙ୍କର ସେ ଯେଉଁ ବ୍ୟବସ୍ଥା କଲେ, ଗଣତନ୍ତ୍ରର ବିଜୟ ନୁହେଁ, ତନ୍ତ୍ରର ବିଜୟ କଲେ ଏବଂ ସେଥିରେ 5 7ଟା ସିଟ୍ ବଢ଼ିକି ଗୋଟେ ସରକାର ହେଇଗଲା। ସେଥିରେ ପୁରା ଛାତି ଫୁଲେଇକି ନରେନ୍ଦ୍ର ମୋଦି ଚାଲୁଛନ୍ତି। ଇଆଡ଼େ ଗରିବ ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା, ଗୋଟିଏ ଉଦାହରଣ ଦେଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭାରତବର୍ଷର ଯେତେ ସବୁ ମାଇନିଂ ବିୟରିଂ ଷ୍ଟେଟ୍, ସବୁ ମାଇନିଂ ବିୟରିଂ ଷ୍ଟେଟ୍ର ଯେଉଁ ସେସ୍ଟା, ସେସ୍ ଟଙ୍କାଟାକୁ ସେ ରାଜ୍ୟମାନେ ଆଦାୟ କରିବାର ପ୍ରାବଧାନ ରହିଛି, ଆଦାୟ କରିବା କଥା। ଏବଂ କେନ୍ଦ୍ର ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମ ଓଡ଼ିଶା ରାଜ୍ୟରୁ 1.5 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ନେଇଯାଉଥିଲା, ତାଙ୍କ ଦୟାରେ ଆମକୁ ପଇସା ଦେଉଥିଲେ। ଏବଂ ସେଇଭଳି ଭାବରେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଯେଉଁଠି ସବୁ ଖଣି ସବୁ ରହିଛି, ସେ ରାଜ୍ୟମାନଙ୍କର, ବିହାର, ସେ ରାଜ୍ୟମାନଙ୍କରେ ଏଇ ବ୍ୟବସ୍ଥା ଥିଲା। ତାକୁ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମାନ୍ୟବର ଶ୍ରୀଯୁକ୍ତ ଚନ୍ଦ୍ରଚୂଡ଼, ସେମାନେ ନିଷ୍ପତ୍ତି ନେଲେ, ଯେଉଁ ରାଜ୍ୟର ଖଣି ସିଏ ସେଇ ରାଜ୍ୟର ଖଣି ସେସ୍କୁ ସିଏ ଆଦାୟ କରିବେ, ସିଏ ଖର୍ଚ୍ଚ କରିବେ। ଏବଂ ସବୁଠାରୁ ସୌଭାଗ୍ୟ ହେଉଛି ଯେ ଆମ ରାଜ୍ୟରେ ଆମେ 1.5 ଲକ୍ଷ କୋଟି ଟଙ୍କା ପାଇବା। 1.5 ଲକ୍ଷ କୋଟି ଟଙ୍କା। ଆମ ସମସ୍ତଙ୍କ ମୁଣ୍ଡରେ ବର୍ତ୍ତମାନ 20,000 ଟଙ୍କାରୁ ଅଧିକ ଋଣ ଅଛି। ଆପଣଙ୍କ ପିଲାମାନଙ୍କ ମୁଣ୍ଡରେ ମଧ୍ୟ 20,000 କୋଟି ଟଙ୍କାର ଋଣ। ଇଏ ଋଣମୁକ୍ତ ହେବା ପାଇଁ ଗୋଟେ ସୁଯୋଗ ମାନ୍ୟବର ସୁପ୍ରିମକୋର୍ଟ ଦେଲା ଏବଂ ଇଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିର ସରକାର, ଡବଲ ଇଞ୍ଜିନ୍ ସରକାର, ଏମାନେ ପୁଣି ଥରେ ଇଏ ଟଙ୍କାଟା ଏଠିକି ନ ଦେଇକି କେନ୍ଦ୍ର ଏ ଟଙ୍କାଟାକୁ ରଖିବା ପାଇଁ ଆଉ ଥରେ ସୁପ୍ରିମକୋର୍ଟକୁ ଯାଇଥିଲେ। ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଏବଂ ଧନ୍ୟବାଦ ଜଣାଇବି ମାନ୍ୟବର ସୁପ୍ରିମକୋର୍ଟକୁ। ପୁନର୍ବାର ସୁପ୍ରିମକୋର୍ଟ କହିଲା, ନା, କୌଣସି ପରିସ୍ଥିତିରେ ୟାକୁ ବନ୍ଦ କରାଯାଇପାରିବ ନାହିଁ, କେନ୍ଦ୍ରକୁ ଦିଆଯାଇପାରିବ ନାହିଁ, ରାଜ୍ୟ ସେ ଟଙ୍କାକୁ ରାଜ୍ୟ ହିଁ ଖର୍ଚ୍ଚ କରିବ। ତେଣୁ 1.5 ଲକ୍ଷ କୋଟି ଟଙ୍କାର ପୂଜା ଉପହାର ସୁପ୍ରିମକୋର୍ଟ ଆମକୁ ଦେଇଛି, ନରେନ୍ଦ୍ର ମୋଦି ଆମଠୁ ଛଡ଼େଇ ନେଉଥିଲେ। ଏକଥା ଆଲୋଚନା କରନ୍ତୁ, ଗର୍ବ କରନ୍ତୁ, ଏ ସମୀକ୍ଷା କରନ୍ତୁ, ସେଥିରେ ଲାଭ ଅଛି। ଇଏ ଲାଭ, ୟାର କ୍ରେଜ୍, ତାର କ୍ରେଜ୍, ତାର କ୍ରେଜ୍, ତାର କ୍ରେଜ୍, ସେ ତ ଆମେ ତ ସିନେମା ଷ୍ଟାର ନୁହନ୍ତି ୟାଙ୍କ ବାବଦରେ କ୍ରେଜ୍ ବିଷୟରେ ଆଲୋଚନା କରିବା। ବିଲକୁଲ କେହି ଅପେକ୍ଷା, ଆପଣ ପହରଦିନ ଶୁଣିଥିବେ, ସପା ସମାଜବାଦୀ ପାର୍ଟି ଅଲଗା ହେଇଯାଇଛି। କାଲି ଆପଣ ନ୍ୟୁଜ୍ ଦେଖିଥିବେ, ଅଖିଳେଶ ଯାଦବ ପୁଣି କଂଗ୍ରେସ ସହିତ ରହିଛନ୍ତି। ସବୁଠୁ ବଡ଼ ଦଳ ସିଏ କଂଗ୍ରେସ ସହିତ ରହିଛନ୍ତି। ସମସ୍ତେ ଏକାଠି ରହିବେ, କାରଣ ମା ଦୁର୍ଗାଙ୍କୁ ଯେମିତି ସମସ୍ତେ ଅସ୍ତ୍ର ଧରାଇ ଦେଇଥିଲେ ମହିଷାସୁରକୁ ବଧ କରିବା ପାଇଁ, ଏ ଭାରତୀୟ ଜନତା ପାର୍ଟି ସରକାର ଏବଂ ନରେନ୍ଦ୍ର ମୋଦିକୁ ହଟାଇବା ପାଇଁ ଭାରତବର୍ଷରୁ ଇଏ ସବୁ ଦଳ ଏକାଠି ହେଇଛନ୍ତି। ସମସ୍ତେ ଅସ୍ତ୍ର ଧରାଇଛନ୍ତି କଂଗ୍ରେସ ହାତରେ। କଂଗ୍ରେସ ଏବଂ ସବୁ ଦଳ ଏକାଠି ହେଇକି ନରେନ୍ଦ୍ର ମୋଦିକୁ କ୍ଷମତାଚ୍ୟୁତ କରିବା ପାଇଁ।